ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବାପା ମା, ଆମେ 6 ଭାଇ ଗୋଟେ ଭଉଣୀ। 6 ଭାଇରେ ମାନେ ସମସ୍ତେ ବାହା ହେଇ ସାରିଲୁଣି। ଆଉ
ଆପଣ ଯାତ୍ରା ଜଗତରୁ ବିବାହ କରୁଛନ୍ତି ନା ଅଲଗା?
ଯାତ୍ରା ଜଗତରୁ।
ମ୍ୟାଡ଼ାମ୍ ଡ୍ୟାନ୍ସ କରୁଛନ୍ତି ନା କିଛି?
ହଁ, ଡ୍ୟାନ୍ସ।
ଏକା ଗୋଟେ ପାର୍ଟିରେ?
ଆଜ୍ଞା।
କେତେ ବର୍ଷ ହେଇଗଲା ପାଖାପାଖି?
ସେ ବି ସେଇ ସ୍ୱର୍ଣ୍ଣମହଲରେ ଥିଲେ। ସ୍ୱର୍ଣ୍ଣମହଲ ତ 2 ଜଣ ସାଙ୍ଗ ହେଇକି ଏଠିକି ପଳେଇ ଆସିଲୁ। ଏଇଠି ତ ଅଛୁ 2 ବର୍ଷ ତାଙ୍କର ହେଲାଣି। ସେ ମୋ ଆଗରୁ ଥିଲେ, କିନ୍ତୁ ଶିବାନୀ ପାଟରେ ଆମ 2 ଜଣଙ୍କର 2 ବର୍ଷ ହେଇଗଲା।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ନୁହେଁ କି ଆରେଞ୍ଜ ନୁହେଁ, ଗୋଟେ ପରିସ୍ଥିତି। ଏମିତି ଗୋଟେ ପରିସ୍ଥିତି ପଡ଼ିଲା, 2 ଜଣ ଲୁଚିକି ଏଠୁ ପଳେଇ ଆସିଲୁ। ଆସିଲା ପରେ କ'ଣ କହିବି, ସେଇଟା ଦୁନିଆ ବଡ଼ କହିତେ ଗଲେ ବହୁତ ସମୟ ଲାଗିବ, କିନ୍ତୁ ଖାଲି ପରିସ୍ଥିତି ବୋଲିକି ଏତିକି ମୁଁ କହୁଛି। ଆଉ ପରିସ୍ଥିତିରେ
ଘରେ ସପୋର୍ଟ କରିଥିଲେ?
ଘରେ ସମସ୍ତେ ରାଜି ଥିଲେ ନେଇ ଆସିଲା ପରେ, କିନ୍ତୁ ଗୋଟେ କ'ଣ କହିବି, ଭାଇ ବାହାର ଦିନ ଏ କାମଟା କରିଦେଲି ବୋଲିକି ଭାଇ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଯିବ ମୋ ସାଙ୍ଗରେ କଥା ହେଉନାହାନ୍ତି। ଭାଇ ବାହାର ରାତି ପାଇନି, ମୁଁ ଆଜି ସେ କାମଟା କରିଦେଲି। ଯେକୌଣସି ଭାଇ ହେଲେ ବି ରାଗିବ, କିନ୍ତୁ ସେଥିପାଇଁ ଭାଇ ଏପର୍ଯ୍ୟନ୍ତ ମୋ ସାଙ୍ଗରେ କଥାବାର୍ତ୍ତା କରିନାହାନ୍ତି। ଆଉ ସମସ୍ତେ କଥାବାର୍ତ୍ତା କରନ୍ତି, କିନ୍ତୁ ଭାଇ ଡରର ଲୁଚି ଛପି କଥା ହୁଅନ୍ତି। ମୁଁ ଘରକୁ ଯେତେବେଳେ ଯାଏ ମୋ ଭାଇକି ପଚାରିକି ଯାଏ, ଯଦି ଭାଇ କହେ ମୁଁ ଘରକୁ ଯାଏ, ନ କହିଲେ ମୁଁ ସାଙ୍ଗସାଥି ବନ୍ଧୁବାନ୍ଧବ ରହିକି ପଳେଇ ଆସେ। ଡ୍ୟାନ୍ସ ତ ଆମର ହେଉଛି ରଜରେ ଯେଉଁ ଆମର ରିହର୍ସାଲ୍ ହୁଏ ଆମର ସୁକିନ୍ଦାରେ, ସେଇଟା ଆମର ମାସେ ଆମର ସେଠି ରିହର୍ସାଲ୍ ହେଇକି ଡ୍ୟାନ୍ସ ଶିଖାଯାଏ। ଆଉ ପାର୍ଟି ବାହାରିଲା ପରେ ମାସେ ଖଣ୍ଡେ ସେଠି ଶିଖାଯାଏ ନୂଆ ନୂଆ ଗୀତ।
ତାପରେ ଆଉ କେଉଁଠି ନୂଆ ଗୀତ ଯେତେବେଳେ ନୂଆ ଟ୍ରେଣ୍ଡିଂ ଗୀତ ଆସେ ଶିଖାଯାଏ ନା ସେଇ ସେତିକି ଗୀତରେ ଆଉ?
ନାଇଁ, ଆମର ପାର୍ଟି ବାହାରିଲା ପରେ ଫିଲ୍ଡକି ସେଠି ଦେଢ଼ ମାସରୁ 2 ମାସ ରିହର୍ସାଲ୍ ହୁଏ। ତାପରେ ପୁଣି କିଛି ଦିନ ବନ୍ଦ ରୁହେ। ପୁଣି ଆମର ଯେଉଁ ଡିସେମ୍ବର ଛୁଟିଟା ପଡ଼େ, ଡିସେମ୍ବର ଛୁଟି ପରେ ପୁଣି ଏଇ ଆମର ତ ଏଇ ପାର୍ଟି ଖୋଲିଲା ଏଇ 15 ଦିନ ହେବ, 15 ଦିନ ପୁଣି ଏବେ 2 3ଟା କ୍ଲାସ୍ ଗଲାଣି ଆମର।
ଯେତେବେଳେ ଏମିତି ବେଳେବେଳେ ହେଉଥିବ କି କିଛି ପିଲା ଆବସେଣ୍ଟ ଯେତେବେଳେ ରହୁଥିବ, ସେତେବେଳେ କେମିତି ମ୍ୟାନେଜ୍ କରାଯାଏ ଡ୍ୟାନ୍ସ ଟିମ୍ଟାକୁ?
ସେତେବେଳେ କୁହନ୍ତି ଯେଉଁ ଆମର 12 ପିଲା 12 ମାନେ 12 12 24 ପିଲା, ଯଦି 2 ଜଣ କମିଯାଆନ୍ତି ଡ୍ୟାନ୍ସ ହୁଏ, କିନ୍ତୁ ସୁନ୍ଦରଟା ତ ଲାଗେନି, ସୁନ୍ଦର ଲାଗେନି। ଡ୍ୟାନ୍ସ ହେଇଯିବ କିନ୍ତୁ ସୁନ୍ଦରଟା ଲାଗିବନି। ଗୋଟେ ଫ୍ରେମ୍ରେ ଆମେ 6 ଜଣ ରହୁଛୁ, ଯଦି 2 ଜଣ କମିଯିବେ ମାନେ 4 ଜଣ ରହିବେ, କିନ୍ତୁ ସୁନ୍ଦରଟା ତା ଫେରି ଆସିବନି ଆଉ।
ସେତେବେଳେ କେମିତି ମ୍ୟାନେଜ୍ କରାଯାଏ?
ସେତେବେଳେ ସେ 4 ଜଣ 4 ଜଣ କୂଅ ଫ୍ରେମ୍ ଗୋଟେ ହୁଏ, ଆଉ 4 ଜଣ କାନ୍ଧରେ କାନ୍ଧ ହାତ ପକାପକି 4 ଜଣ ରହୁ ନା 6 ଜଣ ରହୁ, 6 ଜଣ ତା 2 ଜଣ ବାହାରିବେ, 4 ଜଣ ରହୁ, ତାପରେ 4 ଜଣ ରୁହନ୍ତି। ସେ ଜାଗାଟା ଏତେ ଫାଙ୍କ ରହେ, କିନ୍ତୁ ସେତେବେଳେ ଜାକିଯାଏ, ଏତେ ଭଲ ଲାଗେନି, କିନ୍ତୁ କାମ ହୁଏ।
ଏବେ ସବୁ ନୂଆ ନୂଆ ଷ୍ଟାଇଲରେ ଡ୍ୟାନ୍ସ ହେଉଛି, କେତେବେଳେ ଏମିତି ଅଘଟଣ ଘଟିଛି, କାହାର କିଛି ପ୍ରୋବ୍ଲେମ୍ ହେଇଛି?
ଆମର ସେମିତି କିଛି ଡ୍ୟାନ୍ସ ଏଠି ନାହିଁ। ଆମ ବାବୁ ମନା କରନ୍ତି ଯେ କି ଆମର ସେମିତି କିଛି ଡ୍ୟାନ୍ସ କରନି, ଆମର ପ୍ଲେନ୍ ଉପରେ କର, କାହିଁକିନା ଆଜି ପୁଲିର କେହି ଜଣ ଖସି ପଡ଼ିବ, ରିସ୍କ ନେବ କି? ଆଜି ତୁମ ମୁହଁଟା ଫାଟିଯିବ, ମୁଁ ସିନା ତୁମକୁ ଟଙ୍କାଟା ଦେଇଦେବି, ତୁମେ ଭଲ ହେଇଯିବ, କିନ୍ତୁ ସେ ଜାଗାଟା ଲିଭିବନି କି ମାନେ କଷ୍ଟଟା ଲିଭିବନି। ସେଥିପାଇଁ ଆମର ସେମିତି ଷ୍ଟନ୍ କାମ କିଛି ହୁଏନି, ଆମର ପ୍ଲେନ୍ର ଚାଲେ, କୋରିଓଗ୍ରାଫି ହୁଏ।